ରାଇଘର ପୋଲିସ ପ୍ରଶାସନ ତରଫରୁ ସଡକ ସୁରକ୍ଷା ସପ୍ତାହ ପାଳିତ। ନବରଙ୍ଗପୁର ଜିଲ୍ଲା ରାଇଘର ପୋଲିସ ଦ୍ୱାରା 34ତମ ସଡକ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ରାଇଘର ଥାନା ଅଧିକାରୀ ଗୋବିନ୍ଦ ଚନ୍ଦ୍ର ବୁରୁଦାଙ୍କ ନେତୃତ୍ୱରେ ଉକ୍ତ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ପ୍ରଥମେ ରାଇଘର ପଞ୍ଚାୟତ ସମିତି ମହାବିଦ୍ୟାଳୟର 40 ଜଣ ଛାତ୍ରଛାତ୍ରୀଙ୍କ ସହ ବିଏସ୍ଏଫ୍, ଆଇଆର୍ବିଏନ୍ ଓ ଥାନାର ସମସ୍ତ ପୋଲିସ କର୍ମଚାରୀ ପ୍ଲାକାର୍ଡ ଧରି ଏକ ଶୋଭାଯାତ୍ରାରେ ବାହାରି ରାଇଘର ବଜାର ପରିକ୍ରମା କରିଥିଲେ। ଯେଉଁ ମୋଟର ଚାଳକ ହେଲମେଟ୍ ପିନ୍ଧିଥିଲେ ଏବଂ ଯେଉଁ ଗାଡ଼ି ଚାଳକ ସିଟ୍ ବେଲ୍ଟ ପିନ୍ଧି ଚାରିଚକିଆ ଯାନ ଚଳାଉଥିଲେ, ପୋଲିସ ଅଧିକାରୀ ସେମାନଙ୍କୁ ଗୋଲାପ ଫୁଲ ସହ ଚକୋଲେଟ୍ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ, ସେମାନଙ୍କୁ ଲିଫଲେଟ୍ ଦେଇ ସଡ଼କ ଦୁର୍ଘଟଣାରୁ କେମିତି ନିଜ ଜୀବନକୁ ରକ୍ଷା କରିହେବ ସେ ବିଷୟରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷକ ଥିଲା ଯମରାଜ ଓ ଚିତ୍ରଗୁପ୍ତର ବେଶ ଲୋକମାନଙ୍କୁ ସଚେତନ କରାଉଥିବା ଦୁଇଟି ଚରିତ୍ର। ପୋଲିସ କର୍ମଚାରୀ ଧନଞ୍ଜୟ ମଲ୍ଲ ଓ କଳାକାର କେଶବ ପଟ୍ଟନାୟକ ନାଟକୀୟ ଢଙ୍ଗରେ ଗାଡ଼ି ଚାଳକଙ୍କୁ ସଚେତନ କରାଉଥିବା ଦେଖିବାକୁ ମିଳିଛି। ପୋଲିସର ଏହିଭଳି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ପ୍ରଶଂସା କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।